ରାମଙ୍କ ଭରସାରେ ବିଜେପି। ରାମ କେବଳ ଏକ ନାଁ ନୁହେଁ, ଏହି ଶବ୍ଦ, ଏହି ନାଁ ଏବଂ ଏହି ଭାବନା ସହ କୋଟି କୋଟି ଲୋକଙ୍କର ଭାବାବେଗ ଜଡ଼ିତ। ଏକଥାକୁ ଯଦି କୌଣସି ରାଜନୈତିକ ଦଳ ସବୁଠୁ ଅଧିକ ବୁଝିଛି, ବୋଧେ ସେଇ ଦଳଟି ହେଉଛି ଭାରତୀୟ ଜନତା ପାର୍ଟି। କେବଳ ବୁଝିଛି କହିଲେ ହୁଏତ ଅଧୁରା ରହିଯିବ, ବରଂ ଏକ ନିର୍ବାଚନୀ ଅସ୍ତ୍ର ଭାବରେ ବ୍ୟବହାର ବୋଧେ କରିବା ଠିକ୍ ଜାଣିଛି। ପ୍ରଭୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ତାରିଖ ଧାର୍ଯ୍ୟ ହେବା ଏବଂ ଠିକ୍ 2024 ନିର୍ବାଚନ ପୂର୍ବରୁ ଏହା ସ୍ଥିର ହେବା, ନିର୍ବାଚନୀ ପୋଷ୍ଟରେ ପ୍ରଭୁ ରାମଙ୍କର ଫଟୋ ଲାଗିବା, ରାମ ମନ୍ଦିରକୁ ବିଜେପିର ସଫଳତା ବୋଲି ବାର୍ତ୍ତା ଦେବା, ଏହା କେବଳ ଗୋଟିଏ ଲେଖାଏଁ ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ବରଂ ସୁଚିନ୍ତିତ ଯୋଜନା। ରାମ ମନ୍ଦିରର ଶୁଭାରମ୍ଭ ହେବା ପୂର୍ବରୁ ଯେଉଁ ପାଞ୍ଚଟି ନିର୍ବାଚନ ପ୍ରକ୍ରିୟା ଚାଲିଛି, ରାମ ଓ ରାମ ମନ୍ଦିରର ଭରପୁର ପ୍ରୟୋଗ କରାଯାଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଏହାର ପ୍ରକୃତ ଉଦାହରଣ ମଧ୍ୟପ୍ରଦେଶରୁ ଆସିଛି। ଯଦିଓ ମଧ୍ୟପ୍ରଦେଶ ପାଇଁ ପ୍ରଚାର ସରିଛି ଏବଂ ନିର୍ବାଚନ ସରି ଫଳାଫଳ ଅପେକ୍ଷାରେ ରହିଛି, ଠିକ୍ ସେତେବେଳେ ସାରା ଦେଶରେ ନିର୍ବାଚନ ପ୍ରଚାର ସମୟର କିଛି ପୁରୁଣା ପୋଷ୍ଟ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ସବୁ ପୋଷ୍ଟରେ ବିଜେପିର ସବୁଠାରୁ ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଫଟୋ ରହିଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କର ଫଟୋ ରହିଛି। ଏହି ସବୁ ଫଟୋ ରହିବାରେ କିମ୍ବା ରଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେହି ପୋଷ୍ଟରରେ ଅଯୋଧ୍ୟାର ରାମ ମନ୍ଦିରର ଚିତ୍ର ରହିବା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ରହିବା ଚର୍ଚ୍ଚାର ପ୍ରସଙ୍ଗ ସୃଷ୍ଟି କରିଛି। ନରେନ୍ଦ୍ର ମୋଦିଙ୍କୁ ବିଜେପିର ସବୁଠାରୁ ବଡ଼ ଚେହେରା କୁହାଯାଏ। ଏହାର ଉଦାହରଣ ଆପଣ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିପାରିବେ। କୌଣସି ରାଜ୍ୟରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନି, ସବୁଠି ମୋଦି ଗ୍ୟାରେଣ୍ଟି ବୋଲି ପ୍ରଚାର କରାଯାଉଛି। ମୋଦିଙ୍କୁ ସାମ୍ନାରେ ରଖି ନିର୍ବାଚନ ଲଢ଼ୁଥିବା ଦଳ ନିର୍ବାଚନୀ ପୋଷ୍ଟରରେ ଶ୍ରୀ ରାମଚନ୍ଦ୍ରଙ୍କ ସ୍ଥାନ ଦେବା ପଛରେ ଯେଉଁ ବାର୍ତ୍ତାଟି ଦିଆଯାଉଛି, ହୁଏତ ତାହା କାହାକୁ ଅବୁଝା ରହିନି। 2024 ସାଧାରଣ ନିର୍ବାଚନରେ ଅଯୋଧ୍ୟା ରାମ ମନ୍ଦିରକୁ ବିଜେପିର ସଫଳତା ଭାବରେ ହୁଏତ ପ୍ରଚାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସତରେ ଶ୍ରୀରାମଙ୍କ ଭରସାରେ ରହିଛି କି ବିଜେପି? ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅନିଲ ଧୀର ଯୋଡ଼ି ହୋଇଯାଇଛନ୍ତି, ବିଶେଷଜ୍ଞ ଅଟନ୍ତି ଏବଂ ରାଜନୈତିକ ସମୀକ୍ଷକ ବି ଅଟନ୍ତି। ଅନିଲ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ସତରେ କ'ଣ ଭାରତୀୟ ଜନତା ପାର୍ଟିକୁ ଏବେ ରାମ ହିଁ ବଞ୍ଚେଇ ପାରିବେ କି ନା କ୍ଲିୟର ଅଛି ସବୁ କିଛି, କେବଳ ନିଜ କାମକୁ ଦେଖିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଯେବେଠୁ ଟର୍ନ ଆରାଉଣ୍ଡ ହେଲା, ବିଜେପି ଯଦି ପାୱାରକୁ ଆସିଲା, ଅଟଲଜୀ ସରକାର କରିଲେ, ଇଏ ରାମ ମନ୍ଦିର ଇସ୍ୟୁଟା ଓ ରାମଟା କେବେ ବି ବିଜେପିଠୁ ଛଡା ହେଇନି। ଏଟା ଅଲୱେଜ ତାକୁ ୟୁଜ କରୁଛନ୍ତି। କୋଉ କୋଉ ଇଲେକ୍ସନରେ ଟିକେ ବେଶୀ ୟୁଜ ହେଲା, କୋଉଥିରେ କମ ହେଲା। ଆପଣ ଯୋଉ ଏଟା ଆଜି କହିଲେ କି ବହୁତ ଇଲେକ୍ସନ ପରେ ଏବେ ସବୁ ଆସୁଛି ସୋସିଆଲ ମିଡିଆକୁ, ଏଟା ପ୍ରଚୁର ୟୁଜ ହେଇଥିଲା, ଏଟା ଆସି ବି ଥିଲା, କମ୍ପ୍ଲେନ ବି ହେଇଛି। ଆଉ ମୁଁ କହିବି ଏଟା ଗୋଟେ ଏକ୍ସକ୍ଲୁସିଭ ଯଦି ଆମେ କହିବୁ, ଯଦି ଇଏ ନଉଛି ଆମର ବିଜେପି ରାମଙ୍କର ନାଁ ନେଇକି ରାମ ମନ୍ଦିରକୁ ଇସ୍ୟୁ କରୁଛି, ଏବେ ଆଜ୍ଞା ଗୋଟେ ପଲିଟିକାଲ ଡାଏସ୍ପୋରାରେ ଗୋଟେ ଏମିତି ଆସିଯାଇଛି ମାଇଣ୍ଡ ସେଟ୍ କି ପ୍ରାୟ ଏଥିରେ କୋଉ ପାର୍ଟି ବି ଏମିତି ଏଲୁଫ ନାହିଁ କି ଯେ ତାକୁ ୟୁଜ କରୁନଥିବ। ମୁଁ ସିଧା କଥା କହିବି, ହଁ, ବିଜେପି ତାକୁ ଏଟା ପୁରା ମୁଁ ଆଗରୁ ବି କହିଥିଲି, ତା opening of the Ram temple ତାକୁ କେମିତି ସାଟାରାଇଜ କଲା, ସେ ଯାହା ହବ ତାର ଯୋଉଦିନ ସେଟା ବି ପୁରା keeping this thing in mind. ସେଟା କୋଉ ସରକାର କରୁନି ଆଜି ଡେଟରେ। ଯଦି ଆମେ ପରିକ୍ରମା ଯୋଉ ଆମର ପୁରୀର ବି ଆମେ ତାକୁ ଟାଇମିଂ କରିଛୁ ଠିକ ଟାଇମରେ, ସେତେବେଳେ ହିଁ ଇଲେକ୍ସନ ପୂର୍ବରୁ ହବ। ଆପଣ କୋର୍ଟ ବି କହିବା ପରେ ବି ଆପଣ କହିଲେ ରତ୍ନ ଭଣ୍ଡାର ଇଲେକ୍ସନ ପରେ ହବ, ସେଟା ଗୋଟେ ଇଲେକ୍ସନ ଇସ୍ୟୁ ନ ହଉ। ସେମିତି ହିଁ ପୁରୀ ଏୟାରପୋର୍ଟଟାକୁ ଆପଣ ଏମିତି ମାନେ ଗୋଟେ ସେଣ୍ଟିମେଣ୍ଟ ନେଇକି କି ଆମେ ସେଠି ଗୋଟେ ଏୟାରପୋର୍ଟ କରିବୁ, MOEF clearance ହେଇଗଲା, ଯୋଉଟା ସମସ୍ତେ ଜାଣିଛନ୍ତି, ଏୟାରପୋର୍ଟ ହବନି। ସବୁ ପଲିଟିକାଲ ପାର୍ଟି।
ଅନିଲ ବାବୁ, ଆଉ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସେ କଥାଟି ହେଉଛି ଯେ 2014 ମସିହାରେ ରାମଙ୍କର ନାଁ ନିଆଯାଉଥିଲା, ସୁପ୍ରିମକୋର୍ଟର ଯେଉଁ କଥା ସାମ୍ନାକୁ ଆସିଲା ପରବର୍ତ୍ତୀ ସମୟରେ, ତାପରେ ରାମ ମନ୍ଦିର ତିଆରି ହେବା, ସବୁବେଳେ ଭାରତୀୟ ଜନତା ପାର୍ଟି କ୍ରେଡିଟ୍ ନେଇ ଆସିଛି। କିନ୍ତୁ ଆପଣଙ୍କୁ ଲାଗୁଛି କି 2024 ପାଇଁ ରାମ ମନ୍ଦିରର କଥା କହିବା ଗୋଟିଏ ସଠିକ କଥା ହବ ନା ଆଉ ଅନେକ ମୁଦ୍ଦାକୁ ଆଗକୁ ଆଣିକି ତାପରେ ରାମ ମନ୍ଦିରର କଥା ଭାରତୀୟ ଜନତା ପାର୍ଟି ଆଣିବ?
ଆଉ ବହୁତ ଅନେକ ମୁଦ୍ଦା ଅଛି, କିନ୍ତୁ ମୁଁ ଏଇଟା ବି କହିବି, ଯୋଉ ଇଫେକ୍ଟିଭନେସ ରେ ସେ 2014, 2019 କି ତା ପୂର୍ବରୁ ବି କରିଥିଲେ, ସେ ତାର ସେତିକି ଏଫିକେସି କି ସେତିକି ଷ୍ଟ୍ରେନ୍ଥ ରାମ ଜନ୍ମ ଭୂମି ମନ୍ଦିର ପ୍ରତିଷ୍ଠା କରିବା କି ରାମଙ୍କ ନାଁ ନେଲେ ସେ ମୁଦ୍ଦା ହବନି। ଆପଣ ଦେଖନ୍ତୁ, ଗୋଟେ ପଲିଟିକାଲ ବଡି ଯଦି ତାଙ୍କ ପାର୍ଟି ଯଦି ତାଙ୍କର ତିନିଟା ବଡ ନେତାଙ୍କ ସାଙ୍ଗରେ ରାମଙ୍କ ଫଟୋ ଲଗଉଛି, ଏଇଟା ରାମକୁ ଅପମାନ ଆଜ୍ଞା।
ଭେରି ଭେରି ଫ୍ରାଙ୍କଲି, ଏଟା ଅଲଗା ବି ଯଦି କୋଉ ପାର୍ଟି କରିଲେ ବି ତାକୁ ପଏଣ୍ଟ ଆଉଟ୍ କରନ୍ତି। ଏଇଟା ଯଦି ମନ୍ଦିର ଫଟୋ ବି ଆମେ ଲଗେଇବୁ, ଏଇଟା ମନ୍ଦିରକୁ ବି ଗୋଟେ ଅପମାନ ଆଜ୍ଞା, ଏଇଟା ଅବଭିୟସଲି ଟ୍ରୁ। କିନ୍ତୁ ଆପଣ ଗୋଟେ ଇସ୍ୟୁକୁ ବହୁତ ଯଦି ବେଶୀ ଆପଣ ଯଦି ଲେମ୍ବୁ ଚୁପୁଡ଼ିବେ ବହୁତ ଯଦି, ଏଇଟା ଏନଫ୍ is enough. ଆପଣ ଗୋଟେ ଇସ୍ୟୁ ଥିଲା, ସୁପ୍ରିମକୋର୍ଟ ତା ଉପରେ ବସିଲା, ବହୁତ ଦିନ ହେଲା ବିଚାରାଧୀନ ଥିଲା, ଗୋଟେ ତାର କନକ୍ଲୁଜନ ଆସିଲା, ଗୋଟେ ସବୁ ପାର୍ଟି ଆକ୍ସେପ୍ଟ ହେଲା, ପିସଫୁଲି ସେ କାମଟା ହଉଛି। ଆଉ ଯଦି ତାକୁ ଏଇଥିରେ ଏଇ ଜିନିଷଟାକୁ ଗୋଟେ ଇସ୍ୟୁ ବନେଇକି ଆଜ୍ଞା, ଆଜି ଡେଟରେ ଦେଶରେ କେତେ କେତେ ବଡ ବଡ ଇସ୍ୟୁ ଅଛି, ଏଇଟା ପିଓରଲି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ। ଆଉ ମତେ ଲାଗୁନି, ହଁ ଆପଣ କହିଲେ ମଧ୍ୟପ୍ରଦେଶରେ ହେଲା କି କିଛି ଜାଗା ୟୁପିରେ ହବ, ଏଟା ପ୍ୟାନ୍ ଇଣ୍ଡିଆରେ ସେ ଇସ୍ୟୁଟା। ଆପଣ ଓଡିଶାରେ ଆପଣ ରାମ ଜନ୍ମଭୂମି ଇସ୍ୟୁ ନେଇକି କି ସାଉଥରେ କି ନର୍ଥ ଇଷ୍ଟରେ କି ଆପଣ କୋଉ ଷ୍ଟେଟରେ କରିଲେ କି ଆନ୍ଧ୍ରରେ କରିଲେ କିଛି କଣ ତାର ଇଫେକ୍ଟିଭନେସ୍ ହବ ଆଜ୍ଞା? କି ପଞ୍ଜାବରେ କରିବେ କି ଯଦି କରିବେ, କିଛି ଗୋଟେ ଗୋଟେ ପକେଟ ଇଏ ଜାଗା
ଅନିଲ ବାବୁ, ମୁଁ ଗୋଟେ କଥା ବୁଝିବି ଯେ ସତରେ ଲୋକମାନଙ୍କର ଏମିତି ଭାବାବେଗ ଥାଏ କି ଯେ ଲୋକ ଗୋଟିଏ ଚିନ୍ତା କରିବ ଭୋଟ ଦେଲା ବେଳକୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ରାମ ମନ୍ଦିର ପ୍ରତିଷ୍ଠାରେ ସାହାଯ୍ୟ କରିଛନ୍ତି, ତାହେଲେ ମୁଁ ତାଙ୍କୁ ଭୋଟ ଦେଇଦେବି, ଏମିତି ଗୋଟେ ଚିନ୍ତାଧାରା ଲୋକଙ୍କର ଥାଏ କି?
ଏଇଟା ଓଭର ରିଚ୍ ହେଇଯାଇଛି। ଏଇଟା ବାରେ ବାର ବାରେ ବାର ବହୁତ ଷ୍ଟେଟ ଇଲେକ୍ସନ, ସେଣ୍ଟ୍ରାଲ ଇଲେକ୍ସନରେ ବହୁତ ଥର ୟୁଜ ହେଇଛି।
ମାନେ ଆଗରୁ ଥିଲା, ଏବେ ଟିକେ କମି ଯାଇଛି ବୋଲି ଆପଣ
କହୁଛନ୍ତି? ନିଶ୍ଚୟ ଆଜ୍ଞା। ଆପଣ ରାମ ଜନ୍ମଭୂମି ମୁଭମେଣ୍ଟଟା ଯଦି ଆପଣ ସିଧା କରିବେ, ତାହେଲେ ବହୁତ କମିଛି। ତା ସ୍ଲାଇଡ ଦେଖିବେ ଆଜି ଡେଟରେ, ତାକୁ ଜବରଦସ୍ତି ତାକୁ ସେଣ୍ଟର ଷ୍ଟେଜରେ ରଖିକି କିଛି ନା କିଛି ଇସ୍ୟୁ କରିକି ଆଣୁଛନ୍ତି। କିନ୍ତୁ ଲୋକ ଜାଣିଛନ୍ତି ଦେଶର ସମସ୍ୟା କଣ, ଦେଶର ପ୍ରୋବ୍ଲେମ କଣ, ଆଉ ଯଦି କୋଉ ସରକାରକୁ ସେ ଗଢିବେ। ରାମ ମନ୍ଦିର ଯଦି ମୁଁ କହିପାରେ, ମୋଦିଜୀଙ୍କୁ ଲୋକ ଆକ୍ସେସ କରିପାରିବେ, ତାଙ୍କର କଣ କାମ କରିଛନ୍ତି କଣ ନ କରିଛନ୍ତି ତା ଉପରେ। କିନ୍ତୁ ମୋଦିଜୀଙ୍କୁ କି ମୋଦିଙ୍କ ନାଁ ଦେଖିକି କି ବିଜେପିକୁ ଭୋଟ ଦେଇକି ପିଓରଲି ଆଉ ପିଓରଲି ଏଥିପାଇଁ କି ରାମ ଜନ୍ମ ଭୂମିର ମନ୍ଦିର ଇଲେକ୍ସନ ପୂର୍ବରୁ ସେ ତାକୁ ଇନାଗୁରେଟ କରିବେ ଆଉ ରାମଙ୍କ ଫଟୋ ଲଗେଇବେ, ମୁଁ କହିବି ଏଟା ଗୋଟେ ପଲିଟିକାଲ ନେଇଭିଟି। ସେମାନେ ଭୋଟର ମାନଙ୍କୁ
ଅନିଲ ବାବୁ, ରାମ ମନ୍ଦିର ପ୍ରସଙ୍ଗଟି କେତେଟା ରାଜ୍ୟ ସହିତ ତଥାପି ଯୋଡି ହେଇଛି, ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା, ଭେରି ଭେରି ଫ୍ରାଙ୍କଲି, ଚାରିଟା ଆପଣ ଯଦି କହିବେ, ଚାରିଟା ବି ନା, ଏବେ ସେଇ ଆମର ଯୋଉ ବିମାରୁ ଷ୍ଟେଟ ରୁ ବି ଦିଟା ଷ୍ଟେଟ, ଆପଣ ୟୁପି ଆଉ ମଧ୍ୟପ୍ରଦେଶ କହିଦେଇ ପାରନ୍ତି। ବିହାରରେ ବି ଆଜ୍ଞା ଆଉ ପ୍ରେସିଂ ମ୍ୟାଟର ଅଛି କିଛି ଏକ୍ସଟେଣ୍ଟରେ। ଯଦି ହିମାଚଳରେ ହବ, ମତେ ଲାଗୁନି ଆଉ ଦିଲ୍ଲୀ ଭଳିଆ ଜାଗାରେ କି ରାଜସ୍ଥାନରେ କି ଗୁଜରାଟରେ ଇଏ ଇସ୍ୟୁ ରହିବନି। ସାଉଥରେ ତ ଜିରୋ, ଆପଣ ଜାଣିଛନ୍ତି, ନର୍ଥ ଇଷ୍ଟରେ ଜିରୋ, ତାର କିଛି ପ୍ରଭାବ ରହିବନି। କିନ୍ତୁ ଆମେ ଯେତେବେଳେ ଏଇ ଜିନିଷ ବି ଦେଖିବୁ ଆଜି ଡେଟରେ, ଯେତେବେଳେ ଆମେ କହୁଛୁ କି ଏମିତି ଗୋଟେ ରିଲିଜିୟସ ଇନଷ୍ଟିଟ୍ୟୁସନ କି ଭଗବାନଙ୍କୁ କି ନେଇକି ଆଜ୍ଞା, ମିଜୋରାମରେ କଣ ହୁଏ? ସେଠି ବି ଚର୍ଚ୍ଚର ଇଣ୍ଟରଫିୟରେନ୍ସ ଥାଏ। ସେଠି ଟିକେଟ କିଏ ନବ ସେଟା ଚର୍ଚ୍ଚ ଡିସାଇଡ କରେ। କିଛି କିଛି ତ କ୍ୟାଣ୍ଡିଡେଟ ଅନକଣ୍ଟେଷ୍ଟେଡ ବି ଇଲେକ୍ଟ ହେଇଯାନ୍ତି। ଆଜି ଡେଟରେ ଲକ୍ଷଦ୍ୱୀପର ଆରମ୍ଭରୁ ଆଜି ଯାଏଁ ଲକ୍ଷଦ୍ୱୀପର ସେ ଗୋଟେ ହିଁ ସେ ଏଇଟା ଆଜ୍ଞା ଏକ୍ସପ୍ଲଏଟ, ଯୋଉ ପଲିଟିକାଲ ପାର୍ଟି ବି ଯୋଉ ଜିନିଷକୁ ସେଣ୍ଟିମେଣ୍ଟକୁ ଏକ୍ସପ୍ଲଏଟ କରିପାରିବ, ଆଜି ଡେଟରେ there is no hold barred. ଆଉ ଆମେ ଦେଖିଛୁ ବାରେ ବାର ଇଲେକ୍ସନ କମିଶନ ଯାହା ବି କରୁଛି, ଯେତିକି ପଏଣ୍ଟ ଆଉଟ କରୁଛି କି କଣ, ଯେତିକି ତାଙ୍କୁ ଇଫେକ୍ଟିଭନେସ୍ କରିବା କଥା, ଯେତିକି ଏ ଜିନିଷକୁ ବନ୍ଦ କରିବା କଥା, ସେ ଏତିକି ସକ୍ସେସ ହଉନାହାନ୍ତି। କାହିଁକି ଏଇଟା ଦିନକୁ ଦିନ ବଢି ବଢି ଯାଉଛି। ଆପଣ ହାଇଦ୍ରାବାଦରେ ଦେଖନ୍ତୁ, ଯଦି ଓୱେସିର ପାର୍ଟି ଅଛି, ସେ କଣ କରୁଛନ୍ତି? ପିଓରଲି ରିଲିଜିୟସ ଗ୍ରାଉଣ୍ଡରେ ଭୋଟ ମାଗୁଛନ୍ତି ଆଜ୍ଞା। ସେ ପୋଷ୍ଟର ଲଗଉଥିବ କି ନ ଲଗଉଥିବ, କିନ୍ତୁ ତାଙ୍କର ଯାହା ଯେତିକି ତାଙ୍କର ଡାଏଟ୍ରେ ଅଛି, ଯୋଉ କୁହନ୍ତି ତାଙ୍କର ଟୋଟାଲ ଯୋଉ ଇଲେକ୍ସନ କ୍ୟାମ୍ପେନ୍ ଥାଏ କି ଯାହା ତାଙ୍କ ସ୍ପିଚ ଥାଏ, ତାଙ୍କ ସ୍ଲୋଗାନ ଥାଏ, ସବୁ ତ ମାନେ ଏଥିରେ ବାଦ ନୁହନ୍ତି ଅଲଗା ପାର୍ଟି ବି ଆଜ୍ଞା, କଂଗ୍ରେସ ବି।
ଅନିଲ ବାବୁ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଦୁଇଟି ପଏଣ୍ଟକୁ ଧରା ହୁଏ, ଭାବନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ କିମ୍ବା ଜଣେ XYZ ଯିଏ ଅଛନ୍ତି, ସେ ଜନତାଙ୍କ ପାଖକୁ ଯିବେ ଆଉ କହିବେ ମୁଁ ରୋଜଗାର ଦେବି, ମୁଁ ଏଇ ଜିନିଷକୁ ଶସ୍ତାରେ ଦେବି, ଏ କଥା ବେଶୀ କନେକ୍ଟ କରିବ ନା ରାମ ମନ୍ଦିର ତିଆରି କରାଯାଇଛି, ଭଗବାନଙ୍କର ଆବିର୍ଭାବ ହେଇଛି, ଭଗବାନଙ୍କୁ ସେଠି ପ୍ରାଣ ପ୍ରତିଷ୍ଠା କରାଯାଇଛି, ଏ କଥାଟି ବେଶୀ କନେକ୍ଟ କରିବ? କନେକ୍ସନ କୋଉଥିରେ ଅଧିକା ହୁଏ ସାର୍?
ଆଜି ଡେଟ୍ରେ ଯଦି ମୁଁ ଆପଣ ମତେ ଅନେଷ୍ଟଲି ପଚାରିବେ, ଆଜିକାଲି ଆମର ଯୋଉ ପଲିଟିକାଲ କ୍ଲାସ ଅଛି ତା ଉପରେ ବିଶ୍ୱାସ କରିବା ଭୋଟରଙ୍କର ସେ ଯୋଡେ ଜିନିଷକୁ ବି ଆଜ୍ଞା ସେ ପ୍ରଭାବିତ ହବନି। ସିଧା କଥା, ଆଜି ଖାଲି କହିଦେବେ ମୁଁ ଯଦି ଗୋଟେ ଷ୍ଟେଟରେ 500 ଟଙ୍କାରେ ଦେଇଦେବି ଗ୍ୟାସ, କି ମୁଁ ଫେର ଯଦି ଆସିକି କହିବି ମୁଁ ଫେର ଏବେ ପଇସା ନେଇଥିବି ବାହାରୁ କି ମୁଁ 60 ଟଙ୍କାରେ ପେଟ୍ରୋଲ ଦେଇଦେବି, ଲୋକ ଜାଣିଛନ୍ତି ଏଟା ସମ୍ଭବ ନୁହେଁ।
ତଥାପି ରାମଙ୍କ କଥାରେ ତାହେଲେ ବିଶ୍ୱାସ କରିବାର ତାହେଲେ ବେଶୀ ଚାନ୍ସେସ୍ ଅଛି ସାର୍ ଏଇ କ୍ଷେତ୍ରରେ?
ଗୋଟେ ବହୁତ ବଡ ଟ୍ରଷ୍ଟ ଡେଫିସିଟ ଡେଭଲପ ହେଇଛି ଭୋଟରଙ୍କର। ହେଇପାରେ ପଲିଟିକାଲ ପାର୍ଟି ସେ ଗୋଟେ ଗୋଟେ ଇଣ୍ଡିଭିଜୁଆଲକୁ ଦେଖି, ଗୋଟେ ଗୋଟେ ମୁଁ କହିବି ଭଲ ଲୋକକୁ ଦେଖିକି ଭୋଟ ଦେଲେ ସେ କିଛି ପ୍ରଭାବିତ ହବ। କିନ୍ତୁ ଯଦି ଆପଣ ଜେନେରାଲାଇଜ କରିକି, ଲୋକ ଏବେ ଜାଣିଛନ୍ତି ଡେଲିଭରେନ୍ସ is zero, ସେ ସମ୍ଭବ ନୁହେଁ। ଗୋଟେ ଗୋଟେ ଜାଗାରେ ଯୋଉଠି କରିଛନ୍ତି ସରକାର, ସେଠି ସେମାନେ ବହୁତ ସକ୍ସେସ ପାଇଛନ୍ତି। ଯେମିତି ଆପ୍ ପାର୍ଟି ଦିଲ୍ଲୀରେ କଲା, ସେ ଜେନୁଇନଲି ୱେଭ୍ ଅଫ୍ କରିଦେଲା ଇଲେକ୍ଟ୍ରିସିଟି ଆଉ ସେ ବିଲ୍।
ଇଫେକ୍ଟିଭନେସ୍ ହେଲା ଆଜ୍ଞା। କିନ୍ତୁ ଏଟା ସମ୍ଭବ ନୁହେଁ।
କିନ୍ତୁ ଅନିଲ ବାବୁ, ଆମେ ସବୁ ରାଜ୍ୟରେ ଗୋଟିଏ କଥା ବାରମ୍ବାର ଦେଖିଲୁଣି। ସେ ଭୂପେଶ ବାଘେଲଙ୍କର କଥା କୁହନ୍ତୁ, କୋଉଠି ସଫ୍ଟ ହିନ୍ଦୁତ୍ୱ ପଶୁଛି, କୋଉଠି ସାମାନ୍ୟ ହିନ୍ଦୁତ୍ୱ ପଶୁଛି। ଧର୍ମକୁ ନେଇକରି ରାଜନୀତିରେ ଚାଲିବା ପାଇଁ ପଡ଼ିବ, କୌଣସି ପ୍ରକାରର ବିକଳ୍ପ ନାହିଁ, ଏ କଥା କୁହାଯାଇପାରେ କି?
ଆଜ୍ଞା, ସେକ୍ୟୁର ଆମର ତାହେଲେ ତ ଆମର the basis of the constitution, ଆମର ଯୋଉ ପୁରା ଆମ ଡେମୋକ୍ରେସି ଯୋଉ ସେକ୍ୟୁଲାର ଲାଇନରେ ଅଛି, ଯୋଉଟା ଆମ ପ୍ରିଆମ୍ବଲରେ ଅଛି, ତାକୁ ଏଇଟା ସେଲ୍ଫ ଡିଫିଟିଂ ଏଫର୍ଟ ହବ ଯଦି ସବୁ ପଲିଟିକାଲ ପାର୍ଟି ଧର୍ମକୁ ନେଇକି କରିବେ। ମୁଁ କହିବି ଏଟା ଗୋଟେ ସେଲ୍ଫ ଡିଷ୍ଟ୍ରକ୍ଟିଭ ପର୍ପସ ହବ ଆଜ୍ଞା। ଆପଣ ଆଜିକାଲି ଦେଖନ୍ତୁ, କମନ ହେଇଗଲାଣି ପ୍ରତିଦିନ ସେ ପ୍ରଧାନମନ୍ତ୍ରୀ ହଉ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହଉ, କୋଉ ମନ୍ତ୍ରୀ ହଉ, କୋଉ ମନ୍ଦିର ପ୍ରତିଷ୍ଠା ହେଲା, କୋଉ ରିଲିଜିୟସ ସେରିମନି ହେଲା, ଯୋଉଠି ହେଲା ଆଜ୍ଞା, ଯୋଉ ପ୍ରେସିଂ ମ୍ୟାଟର ସେଇଠି ଆଟେନସନ ନ ଦେଇକି ଆଜି ଡେଟରେ ମଣିପୁର ପ୍ରୋବ୍ଲେମ କଣ ପଳେଇଲା, ଚାଇନିଜ ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ ପଳେଇଲା, ଅନଏମ୍ପ୍ଲୟମେଣ୍ଟ ପଳେଇଲା, ଇନଫ୍ଲେସନ ପଳେଇଲା, କରପସନ କଣ ସବୁ ସରିଗଲା?
ତଥାପି ଅନିଲ ବାବୁ, ଅନିଲ ବାବୁ, ଆପଣ ଏ କଥା ବୁଝୁଛନ୍ତି ଠିକ ଅଛି, ଲୋକମାନଙ୍କୁ ଅସଲ ମୁଦ୍ଦାରୁ ଭଟକେଇବା ପାଇଁ ସେ ପରିକ୍ରମା ପ୍ରକଳ୍ପ ହଉ, ରାମ ମନ୍ଦିର ହଉ, କୌଣସି ଜାଗାର ମନ୍ଦିର ହଉ, ଭଗବାନଙ୍କ ନାଁ ନେଇକରି ଡିଷ୍ଟ୍ରାକ୍ଟ କରି ହୁଏ କି ନାହିଁ ଲୋକମାନଙ୍କୁ?
ନାଇଁ ଆଜ୍ଞା, you କାଣ୍ଟ ଫୁଲ୍ all the people all the time. ଲୋକମାନେ ଏବେ ଜାଣିପାରୁଛନ୍ତି। ଆପଣ ଡିଷ୍ଟ୍ରାକ୍ଟ କରିବା ଗୋଟେ ଆଟେମ୍ପ୍ଟ ନେଇପାରନ୍ତି, ହେଇପାରେ କିଛି ସେଣ୍ଟିମେଣ୍ଟ ଆପଣ କୋଉ ଗୋଟେ ପବ୍ଲିକ ରାଲି ମିଟିଂରେ ଆରାଇଜ କରିଦେଇ ପାରନ୍ତି, କିନ୍ତୁ ମତେ ଲାଗୁଛି ଗୋଟେ ଇଣ୍ଡିଆନ ଭୋଟର ବହୁତ ମେଚୁର ଭୋଟର ହେଇଯାଇଛି ଯେ ରାଇଟ ଡିସାଇଡ କରିବ, ମାନେ ତାର ସେ ତା ନିଜ ଫ୍ୟୁଚର ପାଇଁ, ତା ଫ୍ୟାମିଲି ଫ୍ୟୁଚର ପାଇଁ, ତାର ସେଫ୍ଟି ପାଇଁ ଆଉ ତା ରାଜ୍ୟର ସେଫ୍ଟି ପାଇଁ ସେ ନିଜେ ଯେତେବେଳେ କରିବ ଗୋଟେ ସେ ଗୋଟେ ପୁରା ତାକୁ କହିବ ଗୋଟେ ମାନେ ବହୁତ ମାନେ ଗୋଟେ ୟା ସାଙ୍ଗରେ ରେସ୍ପନ୍ସିବିଲିଟି ସାଙ୍ଗରେ ସେ ଡିସିସନ ନବ ଆଉ ତା ମତ ଦବ। ମତେ ଇଏ ଲାଗୁଛି ପଲିଟିକାଲ ପାର୍ଟି ମାନଙ୍କୁ ଏଗୁଡା ସବୁ ବନ୍ଦ କରିବା କଥା।
ଓକେ, ଆମ ଭାରତୀୟ ଭୋଟର ବହୁତ ସଚେତନ, ସେମାନେ ସବୁବେଳେ ଗିମିକ୍ରେ ବିଶ୍ୱାସ କରିବେନି, ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନିଲ ଧୀର ଯୋଡ଼ି ହୋଇଯାଇଥିଲେ, ଯିଏକି ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।